ଆଣ୍ଡାମାନରେ ପାଦ ଥାପିଲା ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବାର ଦ୍ୱୀପ ଏବଂ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଆଣ୍ଡାମାନ ଛୁଇଁବାର 2 ସପ୍ତାହ ମଧ୍ୟରେ ମୌସୁମୀ କେରଳରେ ପହଞ୍ଚିପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ସ୍ପର୍ଶ କରିବ ବୋଲି ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ପ୍ରକ୍ରିୟା ଆଣ୍ଡାମାନରେ ମୌସୁମୀ ପାଦ ଥାପିବା ଏବଂ ଏହାର ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଣ୍ଡାମାନରେ ମୌସୁମୀ ପାଦ ଥାପି ସାରିଛି ଏବଂ 2 ସପ୍ତାହ ଭିତରେ କେରଳରେ ମଧ୍ୟ ପହଞ୍ଚିବ, ଶ୍ରୀଯୁକ୍ତ ସାହୁ।
ନମସ୍କାର। ପ୍ରଥମତଃ ଯଦି ଆମେ ଦେଖିବା, ବର୍ତ୍ତମାନ ଆମର ଯୋଉ କଣ୍ଡିସନ ଗୁଡା ସାଟିସ୍ଫାଏ କରିଯାଉଛି, ଆମର ସାଉଥ ୱେଷ୍ଟ ମନସୁନ ଯୋଉଟା ଆମେ କହୁଛେ, ସେଇଟା ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଅଫିସିଆଲି ଅନସେଟ୍ କରିଛି। ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ଆପଣଙ୍କର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି, ଯୋଉଟା କି ମୌସୁମୀ ଜନିତ ବାୟୁକୁ ଯୋଉ ରହିଛି ସେଟା ତ୍ୱରାନ୍ୱିତ କରିବ ଆଉ କିଛି ଅଞ୍ଚଳକୁ ମଧ୍ୟ ଆଗାମୀ 2ରୁ 3 ଦିନ ମଧ୍ୟରେ ଅଗ୍ରସର କରାଇବାକୁ। ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗର କିଛି ଅଞ୍ଚଳ ଆଗାମୀ 2ରୁ 3 ଦିନ ମଧ୍ୟରେ କଭର ହେଇଯାଇପାରେ। ତେବେ କେରଳ କଥା ଦେଖିବାକୁ ଗଲେ, କେରଳରେ ସାଧାରଣତଃ ଭାବେ ଆପଣଙ୍କର 1 ଜୁନ ବେଳକୁ ମୌସୁମୀ ବାୟୁ ଅନସେଟ୍ କରିଥାଏ। କିନ୍ତୁ ଚଳିତ ବର୍ଷ ଦେଖିବେ ପାଖାପାଖି 3 କିମ୍ବା 4 ଦିନ ଆଗରୁ, ଆମେ କହିପାରିବା 27 କିମ୍ବା 26 ତାରିଖ ବେଳକୁ କେରଳରେ ମଧ୍ୟ ଅନସେଟ୍ କରିବାର ସମ୍ଭାବନା ରହୁଛି। ଏବଂ ସମାନ ରୂପେ ଯଦି ଦେଖିବାକୁ ଯିବା, ଓଡ଼ିଶାରେ ମଧ୍ୟ ଯୋଉ ପୂର୍ବାନୁମାନ ରହୁଛି, ଗୋଟେ କଣ୍ଡିସନ ଯାହା ରହୁଛି ବର୍ତ୍ତମାନ ପାଇଁ, ସେଟା ପ୍ରୋବାବଲି ଗୋଟେ କିମ୍ବା 2 ଦିନ ପୂର୍ବରୁ କିମ୍ବା 3 ଦିନ ମଧ୍ୟରେ ହିଁ ଆପଣଙ୍କର ଅନସେଟ୍ କରିଯାଇପାରେ। ଆମେ ଯଦି ଦେଖିବା ସ୍ୱାଭାବିକ ସମୟ ଠାରୁ, ଯୋଉଟା କି ଆମେ ସ୍ୱାଭାବିକ ସମୟ ରହିଛି 10 ଜୁନ ବେଳକୁ ଓଡ଼ିଶାରେ ମନସୁନ ଅନସେଟ୍ କରିଥାଏ, କିନ୍ତୁ ତାଠୁ 2ରୁ 3 ଦିନ ଆମେ ଦେଖିବାକୁ ଗଲେ ପାଖାପାଖି 7 କିମ୍ବା 8 ତାରିଖ ବେଳକୁ ଆମର ଓଡ଼ିଶାରେ ଯୋଉ ପୂର୍ବାନୁମାନ ରହୁଛି ମୌସୁମୀ ବାୟୁ ଅନସେଟ୍ କରିପାରେ। ଏବଂ କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ଜୁନ ଏବଂ ଜୁଲାଇ ମାସ ପାଇଁ ମଧ୍ୟ ଯୋଉ ପୂର୍ବାନୁମାନ ରହିଛି ଦୀର୍ଘମିଆଦୀ ଆକଳନ, ସେଠି ଆପଣଙ୍କର ଭଲ ବର୍ଷାର ପୂର୍ବାନୁମାନ ରହିଛି ଓଡ଼ିଶା ପାଇଁ। ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହେବାର ଯୋଉ ଚାନ୍ସେସ୍ ରହୁଛି।
ତ ଏଥର ଟିକେ ଆଗୁଆ ହେଉଛି ମୌସୁମୀର ଆଗମନ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ। ଆଉ ଗୋଟେ ଜିନିଷ ରହୁଛି, ଯେତେବେଳେ ଆପଣ ଦେଖୁଛନ୍ତି ମୌସୁମୀ ଆଗମନରେ ଆମର ସବୁବେଳେ ଗୋଟେ ସିଷ୍ଟମ ଡିଷ୍ଟର୍ବାନ୍ସ ଆମେ ଯୋଉଟା କହୁଛେ, ସେଇଟା ଫର୍ମେସନ ହେଇଥାଏ। ଏବଂ ଚଳିତ ବର୍ଷ ଯଦି ଦେଖିବେ, ଗୋଟେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଆଣ୍ଡାମାନ ସାଗର ଉପରେ ସକ୍ରିୟ ରହିଛି। ଯଦିଓ ଏଇଟା ଅଧିକ ଘନୀଭୂତ ହେବ ନାହିଁ, ଗୋଟେ ଲଘୁଚାପରେ ହିଁ ସୀମିତ ରହିବ, କିନ୍ତୁ ସେଇଟା ହେଲ୍ପଫୁଲ କରାଇବ ଆପଣଙ୍କର ମୌସୁମୀ ଜନିତ ବାୟୁକୁ ଆଉ ଟିକେ ତ୍ୱରାନ୍ୱିତ ଭାବେ ଅଗ୍ରସର କରାଇବା ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।